ଆମର ଚାରୋଟି ସୂତ୍ର: ମିଶାଣ, ଫେଡ଼ାଣ, ଗୁଣନ, ହରଣ। ମିଶାଣ ଫେଡ଼ାଣ ଆମର ପାଇଗଲା, ଯୋଗ ବିୟୋଗ ଆମର ସରିଗଲା। ତାପରେ ଆଜି ଦେଖିବା ଗୁଣନ। ଗୁଣନ କ'ଣ? ଗୁଣନ ନିୟମ ଟିକେ ଆଗେ ଦେଖିବା। ପଡ଼। ଗୁଣନ ନିୟମ 1 ନମ୍ବର, ଚିହ୍ନକୁ ଚିହ୍ନ ଗୁଣ। 2 ନମ୍ବର, ସଂଖ୍ୟାକୁ ସଂଖ୍ୟା ଗୁଣ। 3 ନମ୍ବରରେ ଏକକକୁ ଏକକ ଗୁଣ ଅକ୍ଷର ନେଇ। 4, ଗୁଣନରେ ଶକ୍ତି ବା ଘାତ ମିଶାଯାଏ। ବୁଝି ହେଇଗଲା? ଗୋଟା ପଦରେ ତ ତିନିଟା କଥା ଥବ, ଚିହ୍ନ, ସଂଖ୍ୟା, ଏକକ। ଚିହ୍ନକୁ ଚିହ୍ନ ଗୁଣିଦେଲ, ତାପରେ ସଂଖ୍ୟାକୁ ସଂଖ୍ୟା ଗୁଣିଦେଲ, କିନ୍ତୁ ଏକକକୁ ଯେତେବେଳେ ଏକକ ଗୁଣିବ ଅକ୍ଷର ନେଇ, ଅକ୍ଷର ନେଇ ମାନେ ଏ ସାଙ୍ଗରେ ଏ, ବି ସାଙ୍ଗରେ ବି, ସି ସାଙ୍ଗରେ ସି, ଏକ୍ସ ସାଙ୍ଗରେ ଏକ୍ସ, ୱାଇ ସାଙ୍ଗରେ ୱାଇ। ବୁଝିପାରିଲ? ଆଉ ଗୁଣନରେ ଶକ୍ତି ମିଶିଯାଏ। ଧରାଯାଉ ଆମେ କରୁଥିଲେ କ'ଣ, 2a ମିଶାଣ 3a କେତେ ହଉଥିଲା ନା 5a। ଦୁଇଟାକୁ ମିଶାଇ ଦଉଥିଲେ। ଆଚ୍ଛା, କିନ୍ତୁ ଗୁଣନରେ ଶକ୍ତି ମିଶିଯାଏ। 2a ରେ 3a ଆମେ ଗୁଣିଲେ 2 3 6, ଏ ରେ ଏ ଗୁଣିଲେ ଏ ସ୍କୋୟାର। ଏର ଶକ୍ତି ସେଠି 1, ଏଠି 1, 1 1 2 ହେଇଯିବ। ବୁଝିପାରିଲ? ଏଇ ଚାରିଟାକୁ ଆଗେ ଭଲ କରି ଟିକେ ମୁଖସ୍ଥ ମନେ ରଖିଦେବ। କ'ଣ ଆଜି ଆଉ କଷ୍ଟ ଅଛି କି? ଚିହ୍ନକୁ ଚିହ୍ନ ଗୁଣ, 2 ନମ୍ବର ସଂଖ୍ୟାକୁ ସଂଖ୍ୟା ଗୁଣ, 3 ନମ୍ବର ଏକକକୁ ଏକକ ଗୁଣ, ଅକ୍ଷର ନେଇ ଗୁଣନରେ ଶକ୍ତି ମିଶିଯାଏ। ଆଚ୍ଛା, ଚିହ୍ନକୁ ଚିହ୍ନ ଗୁଣିଆ କ'ଣ କେମିତି ନା ପ୍ଲସ୍ ଗୁଣନ ପ୍ଲସ୍ ସମାନ ପ୍ଲସ୍। ଦିଟା ପ୍ଲସ୍କୁ ଗୁଣିଲେ ହବ ପ୍ଲସ୍, ସେମିତି ଦିଟା ମାଇନସକୁ ବି ଗୁଣିଲେ ହବ ପ୍ଲସ୍, କିନ୍ତୁ ଗୋଟିଏ ପ୍ଲସ୍ ଗୋଟିଏ ମାଇନସକୁ ଗୁଣିଲେ ହବ ମାଇନସ୍। ମନେ ରହିଲା? ଦିଟା ପ୍ଲସ୍କୁ ଯଦି ଆମେ ଗୁଣିଆ, ପ୍ଲସ୍ ଗୁଣନ ପ୍ଲସ୍ ପ୍ଲସ୍ ହବ, ମାଇନସ୍ ଗୁଣନ ମାଇନସ୍ ବି ସେଇ ପ୍ଲସ୍ ହବ, ମାଇନସ୍ ଗୁଣନ ମାଇନସ୍ ମାଇନସ୍ ହବ ନାହିଁ। ଆଉ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଗୁଣିଲେ ମାଇନସ୍ ହବ। ମାଇନସ୍ ଗୁଣନ ପ୍ଲସ୍ ମାଇନସ୍ ବା ପ୍ଲସ୍ ଗୁଣନ ମାଇନସ୍ ସେଇ ମାଇନସ୍। ବୁଝିପାରିଲ? ଦିଟା ପ୍ଲସ୍ ଗୁଣିଲେ ପ୍ଲସ୍, ଦିଟା ମାଇନସ୍କୁ ଗୁଣିଲେ ପ୍ଲସ୍, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଗୁଣିଲେ ମାଇନସ୍। ତାପରେ ଦେଖିବା, ଆମର ଗୋଟେ ଜାଗାରେ ତିନିଟା ଖଣ୍ଡେ ଗୁଣନ ଦେଇ ତିନିଟା ପଦକୁ ଗୁଣ କରିବାକୁ କହିଛି କି ଚାରିଟା ପଦକୁ ଗୁଣନ କରିବାକୁ କହିଛି, ତାହେଲେ ଆମେ ସେଠି କ'ଣ କରିବା ନା ସେଠି କେତେଟା ପ୍ଲସ୍ ଅଛି ଆମେ ଅଂଶା କରିବାନି। ଆମେ ଦେଖିବା ସେ ପ୍ଲସ୍ ମାଇନସ୍ ମିଶାମିଶି ଏଇ ଗୁଣନ କରିବାକୁ ଦେଇଥାଉ ତ, ତା ଦେହରେ ଗଣିବା କେତେଟା ମାଇନସ୍ ଅଛି। ଯଦି ଗୋଟିଏ ମାଇନସ୍ ଥବ, ତାହେଲେ ସମୁଦାୟ ଗୁଣଫଳର ଚିହ୍ନ ମାଇନସ୍। ବୁଝିପାରିଲ? ଚାରିଟା ପ୍ଲସ୍ ଅଛି କିନ୍ତୁ ଗୋଟିଏ ମାଇନସ୍, ସମୁଦାୟ ଗୁଣଫଳର ଚିହ୍ନ ହବ ମାଇନସ୍। ଯଦି ଦିଟା ମାଇନସ୍ ଥବ, ସମୁଦାୟ ଗୁଣଫଳର ଚିହ୍ନ ହବ ପ୍ଲସ୍। ଯଦି ତିନିଟା ମାଇନସ୍ ଥବ, ସମୁଦାୟ ଗୁଣଫଳର ଚିହ୍ନ ହବ ମାଇନସ୍। ଯଦି ଚାରିଟା ମାଇନସ୍ ଥବ, ସମୁଦାୟ ଗୁଣଫଳର ଚିହ୍ନ ହବ ପ୍ଲସ୍। ଯଦି ପାଞ୍ଚଟା ମାଇନସ୍ ଥବ, ସମୁଦାୟ ଗୁଣଫଳର ଚିହ୍ନ ହବ ମାଇନସ୍। ସେଇଭଳିଆ ଛଅଟା ମାଇନସ୍ ଗୁଣିଲେ କ'ଣ ହବ କୁହ ନା ପ୍ଲସ୍। ସାତଟା ମାଇନସ୍ ଗୁଣିଲେ ମାଇନସ୍। ଏଥର ବୁଝିପାରିଲ ନା ନାହିଁ? ତେଣୁ ପ୍ଲସ୍ ମାଇନସ୍ ଯୋଉଠି ଗୁଣିବାକୁ ଦେଇଥିବ, ଆମେ ସେଠି ପ୍ଲସ୍ କେତେଟା ଆସି ଅଂଶା ଜମା ଦୃଷ୍ଟି ଦେବା ନାହିଁ। କେବଳ ଆମେ ଦୃଷ୍ଟି ଦେବା କେତେଟା ମାଇନସ୍ ଅଛି ଗଣିଦେବା ସମୁଦାୟ। ଯଦି ଗୋଟିଏ ମାଇନସ୍ ଥାଏ, ତାହେଲେ ଗୁଣଫଳର ଚିହ୍ନ ହେବ ମାଇନସ୍। ଯଦି ଦିଟା ମାଇନସ୍ ଥାଏ, ତାହେଲେ ଗୁଣଫଳର ଚିହ୍ନ ହେବ ପ୍ଲସ୍। ଯଦି ତିନିଟା ମାଇନସ୍ ଥାଏ, ଗୁଣଫଳର ଚିହ୍ନ ହେବ ମାଇନସ୍। ଯଦି ଚାରିଟା ମାଇନସ୍ ଥାଏ, ଗୁଣଫଳର ଚିହ୍ନ ହେବ ପ୍ଲସ୍। ଯଦି ପାଞ୍ଚଟା ମାଇନସ୍ ଥାଏ, ଗୁଣଫଳର ଚିହ୍ନ ହେବ ମାଇନସ୍। ବୁଝି ହେଇଗଲା? ତାପରେ ଦେଖ, ଗୁଣନ ହଉଛି ତିନି ପ୍ରକାର।
ଗୋଟିଏ ହେଉଛି ଏକପଦ ଗୁଣନ ଏକପଦ, ଗୋଟିଏ ହେଉଛି ବହୁପଦ ଗୁଣନ ଏକପଦ, ଆଉ ଗୋଟିଏ ହେଉଛି ବହୁପଦ ଗୁଣନ ବହୁପଦ। ବୁଝିପାରିଲ? ଏଇ ତିନି ପ୍ରକାର ଗୁଣନ ଆମେ କରିବା ତଳକୁ ତଳ ଲେଖି। ତଳକୁ ତଳ ଲେଖି କ'ଣ? ଆମେ ଯେତେବେଳେ ଦ୍ୱିତୀୟ ତୃତୀୟରେ ଗୁଣନ କରିଥିଲେ, କେମିତି ତଳକୁ ତଳ ଲେଖି ଆମେ ଗୁଣନ କରୁଥିଲେ? ସେଇ ଦ୍ୱିତୀୟ ତୃତୀୟରେ ଯେଉଁ ମେଥଡ଼ରେ ଆମେ କରୁଥିଲେ, ସେଇଟା ହେଉଛି ତଳକୁ ତଳ। ତାପରେ ଆମେ ପଢ଼ିବା ଧାଡ଼ିରେ ଗୁଣନ କର। ବୁଝିପାରିଲ? ଗୁଣନ ତିନି ପ୍ରକାର, ଯଥା ଏକପଦ ଗୁଣନ ଏକପଦ, ବହୁପଦ ଗୁଣନ ଏକପଦ, ବହୁପଦ ଗୁଣନ ବହୁପଦ। ଏ ତିନି ପ୍ରକାର ଗୁଣନ ଆମେ ତଳକୁ ତଳ ଲେଖି ଗୁଣିବା, ପୁଣି ଧାଡ଼ିରେ ଲେଖିକିରି ବି ଗୁଣିବା। ଆଜି ଆମେ ପଢ଼ିବା କେବଳ ତଳକୁ ତଳ ଲେଖି। ଦେଖ, ଆମେ ଆଗେ ଦ୍ୱିତୀୟ ତୃତୀୟ ପାଠକୁ ମୁଁ ଆଗେ ଯାଉଛି। ଦ୍ୱିତୀୟରେ ତୃତୀୟରେ ଆମର ଏ ପଢ଼ା ହେଇଥିଲା ଏକ ପଦ ଗୁଣନ ଏକ ପଦ। 3 ଗୁଣନ 2 ସମାନ 6। ଉପରେ ଦେଖୁଛ ଗୋଟିଏ, ତଳେ ଗୋଟିଏ, 3 ଦୁନେ 6। ତାପରେ ଆଉ ପଢ଼ିଲେ 123 ଗୁଣନ 3। ଉପରଟା ହେଲା ବହୁତ ବହୁତ ପଦ, ତଳ ହେଲା ଗୋଟିଏ ପଦ। କେମିତି ଗୁଣୁଥିଲେ? ଇଏ 3କୁ 3ରେ ଗୁଣିବା, ଇଏ 3କୁ 2ରେ ଗୁଣିବା, ଇଏ 3କୁ 1ରେ ଗୁଣିବା। 3 ତିରି 9, 3 ଦୁନେ 6, 3 କେ 3, ଗୋଟିଏ ଧାଡ଼ି ହବ। ତଳେ ଯଦି ଗୋଟିଏ ଥିବ ତାହେଲେ ଗୋଟିଏ ଧାଡ଼ି ଉତ୍ତର। ଏଠି ତଳେ ଗୋଟିଏ ଅଛି, ଗୋଟିଏ ଧାଡ଼ି ଉତ୍ତର। କିନ୍ତୁ ଏଠି ଦେଖ, ଉପରେ ଅଛି ତିନିଟା, ତଳେ ଅଛି ଦିଟା ପଦ, ତେଣୁ ଏଠି ଦି ଧାଡ଼ି ହବ। ଏଇ ଦି ଧାଡ଼ିକି ଆମେ କ'ଣ କରିବା? ମିଶେଇ ଦେବା। 123 ଗୁଣନ 32 କ'ଣ ହବ ନା, ଆଗେ ଆମେ 2 କି ଗୁଣୁଛେ। ମୁଁ କହୁଛି, ଦ୍ୱିତୀୟ ଆଉ ତୃତୀୟ କଥା ମନେ ପକାଅ। ଆଗେ 2 କି ଗୁଣିବା, ଏ ତିନିଟାକୁ ମନେ ମନେ ଲୁଚେଇ ଦେବା। 2 କି ଗୁଣି ଯାଅ, ଉପରେ ସବୁଥିରେ ଗୁଣିବ, ଉପରେ ଯେତେଟା ଅଛନ୍ତି। 2 ତିରି 6, 2 ଦୁନେ 4, 2 କେ 2। ଯଦି ଆଉ ଗୋଟା କରିଥାନ୍ତେ, ତା ଦେହରେ ବି ଗୁଣିଥାନ୍ତେ 2 କି। ତାପରେ ସେଟା ଗଲା ପ୍ରଥମ ଧାଡ଼ି। ଦ୍ୱିତୀୟ ଧାଡ଼ି କିଏ ସେ ହବ ନା, 3କୁ 123ରେ ଗୁଣିବା। 3କୁ 3ରେ ଗୁଣିବା, 3କୁ 2ରେ ଗୁଣିବା, 3 କି 1ରେ ଗୁଣିବା, ଯେତେ ହବ ଦ୍ୱିତୀୟ ଧାଡ଼ି। 3 ତିରି 9, 3 ଦୁନେ 6, 3 କେ 3। ତାପରେ ତାକୁ କ'ଣ କଲେ? ଏଇ ଦୁଇଟା ଧାଡ଼ି ହେଲା। ଏଠି ଦୁଇଟା ଧାଡ଼ି ଯେତେବେଳେ ଆମେ ଆଲଜେବ୍ରା କରିବା, ସମାନ ଏକକ ତଳକୁ ସମାନ ଏକକ ରହିବ। ଆଚ୍ଛା, ତାପରେ ଏଇ ଦୁଇଟା ଧାଡ଼ିକି ଆମେ ମିଶେଇ ଦେବା। 6କୁ 6, 9 4 3ରେ ନେଲା 1, 2 1 3, 6 3 9, 3 କି 3। ତାପରେ ଦେଖିବା ଆଲଜେବ୍ରାରେ କେମିତି ହେଉଛି ଏକ ପଦ ଗୁଣନ ଏକ ପଦ। -5 a cube b square ଗୁଣନ 3 a b cube c four ଗୁଣିବା। ଦେଖ, ଉପରେ ଗୋଟିଏ ପଦ, ଆଉ ମଝିରେ କୋଉଠି ପ୍ଲସ୍ ମାଇନସ୍ ଅଛି କି? ଏରା କିଛି ନାହିଁ, ମାନେ ଗୁଣନ। ଇଏ ହେଲା ଗୋଟିଏ ପଦ, ଇଏ ତଳଟା ବି ହେଲା ଗୋଟିଏ ପଦ ହେଲା। ଆଚ୍ଛା କହିଲ, ଉପର ପଦର ଚିହ୍ନ କେତେ? ମାଇନସ୍। ତଳ ପଦର ଚିହ୍ନ କେତେ? ପ୍ଲସ୍। ଉପର ପଦର ସଂଖ୍ୟା କେତେ? 5। ତଳ ପଦର ସଂଖ୍ୟା କେତେ? 3। ଉପର ପଦର ଏକକ କେତେ? ଏ କ୍ୟୁବ୍ ବି ସ୍କୋୟାର। ତଳ ପଦର ଏକକ କେତେ? ଏ ବି କ୍ୟୁବ୍ ସି ଫୋର। କିନ୍ତୁ ଏ ଯୋଉ ଏକକକୁ ଯେତେବେଳେ ଏକକ ଗୁଣିବା ଅକ୍ଷର ନେଇ, ତାମାନେ ଏ ସାଙ୍ଗରେ ଏ କୁ ଗୁଣିବା, ବି କ୍ୟୁବ୍ ସାଙ୍ଗରେ ବି ସ୍କୋୟାର ଗୁଣିବା, ସି ଫୋର ସାଙ୍ଗରେ ଏଠି ସି ତ ନାହିଁ, ସେ ସି ଯିଏ ଯଦି ଥାନ୍ତା ସି ସାଙ୍ଗରେ ଗୁଣାନ୍ତା, ନହେଲେ ନିଜେ ତାର ସେଇ ରହିବ। ହେଲା, ଆଗେ ଚିହ୍ନକୁ ଚିହ୍ନ ଗୁଣିଆ, ଗୁଣ ପ୍ଲସ୍ ମାଇନସ୍ ମାଇନସ୍, 3 ପଞ୍ଚା 15। ଚିହ୍ନକୁ ଚିହ୍ନ ଗୁଣିଲେ, ସଂଖ୍ୟାକୁ ସଂଖ୍ୟା ଗୁଣି ଦେଲେ, ସେଠୁ ଏକକକୁ ଏକକ ଗୁଣିଆ, ଗୁଣନରେ ଶକ୍ତି ମିଶିଯାଏ। ଏ କ୍ୟୁବ୍ ଏ, ଆ ଶକ୍ତି ହେଲା 3, ଆ ଶକ୍ତି ହେଲା 1, 3 1 4, a fourth। B square b cube, ଶକ୍ତି ମିଶିଯିବ, 3 2 5, ବି 5, ସି ଫୋର୍, ଆଉ ଉପରେ ସି ନାହିଁ, ଖାଲି ସି ଫୋର୍କୁ ସି ଫୋର୍ ରହିଲା। ଯେତେଟା ଅକ୍ଷର ଥିବ ସମସ୍ତେ ରହିବେ ତାଙ୍କ ଶକ୍ତି ଅନୁଯାୟୀ। ଆଉ ଯୋଉଟା ଦୁଇଟା କି ତିନିଟା ଥାବ, ସେଟା କ'ଣ କରିବ? ମିଶିଯିବ ତାଙ୍କ ଶକ୍ତି। ବୁଝି ହେଇଗଲା? ଏକ ପଦ ଗୁଣନ ଏକ ପଦ କ'ଣ ବୁଝିପାଇଲ? ଏଇଟା ଯୋଉଟା ଆମର ଡକାଇଛି, ଚିହ୍ନକୁ ଚିହ୍ନ ଗୁଣିଲେ, ସଂଖ୍ୟାକୁ ସଂଖ୍ୟା ଗୁଣିଲେ, ଏକକକୁ ଏକ ଗୁଣିଲେ, ଅକ୍ଷର ନେଇ ଗୁଣନରେ ସବୁ ଶକ୍ତି ମିଶେଇ ଦେଲେ। ଯଦି ଏଠି ଆଉ ଗୋଟେ ଥାନ୍ତା ଗୁଣିବାକୁ ତା ତଳକୁ, -2ab q c, ସେମିତି ଟୁଟାକୁ ଗୁଣିଥାନ୍ତେ, 5 ତିରି 15, ଦୁନେ 30, ଆମର ସଂଖ୍ୟାମାନଙ୍କର ଗୁଣଫଳ ହେଇଥାନ୍ତା 30। ଆଉ ଚିହ୍ନମାନଙ୍କ ଗୁଣଫଳ, ଏଠି ଗୋଟେ ମାଇନସ୍, ଏଟା ପ୍ଲସ୍, ତଳଟା ଡକା କୁହାଯାଇଥିବ ମାଇନସ୍, ଦୁଇଟା ପ୍ଲସ୍ କେତେଟା ଅଛି ଦେଖିବାନି। ଦୁଇଟା ମାଇନସ୍ ହେଲେ ଗୁଣଫଳ ଚିହ୍ନ ହେଇଯିବ ପ୍ଲସ୍। ଆଉ ତାପରେ ତ ଏର ଶକ୍ତି, ଏଟା ଆ ଶକ୍ତି, ଆ ଶକ୍ତି, ଏଠି ଯାହା ଥିବ, ଆଉ ଗୋଟେ ନୂଆଟା ଯଦି ଦେଇଥାଏ, ତାହେଲେ ଏ ତିନିଟାଙ୍କ ଶକ୍ତି ମିଶିଯିବ। ବିରେ ସେମିତି ତିନିଟାଙ୍କ ଶକ୍ତି ମିଶିଯିବ। ସିରେ ଗୋଟିଏ ଅଛି ଯଦି, ଆଉ ତଳେ ଥାବ ସି, ତା ସିରେ ସି ଶକ୍ତି ମିଶିଯିବ। ବୁଝିହେଲା? ତାପରେ ଦେଖିବା ବହୁପଦ ଗୁଣନ ଏକ ପଦ। ତାପରେ ଦେଖିବା କ'ଣ? ବହୁପଦ ଗୁଣନ ଏକ ପଦ। ମୁଁ ସଂଖ୍ୟାରେ ବୁଝେଇ ଦେଇଥିଲି 123 ଗୁଣନ 3। ତାପରେ ଦେଖିବା ଆଲଜେବ୍ରାରେ 2ab minus 3b square c plus 5bc। କ'ଣ କରିବା? ତାକୁ ମାଇନସ୍ ଟୁ ଏ ବି ସିରେ ଗୁଣିବା। ତାହେଲେ ଉପରେ ଅଛନ୍ତି କେଇଟା ପଦ ଦେଖ ଗଣ, 1, 2, 3। ତେଣୁ ଏଇଟା ହେଲା ଗୋଟିଏ ବହୁପଦ। ତଳେ କେଇଟା ପଦ ନା ଗୋଟିଏ ପଦ। କହିଦେଲି, ତଳେ ଯଦି ଗୋଟିଏ ପଦ ଥବ ତାହେଲେ ଗୋଟିଏ ଧାଡ଼ି। ଏଠି ତଳେ ଆମର ଗୋଟିଏ ପଦ ଅଛି, ଗୋଟିଏ ଧାଡ଼ି। ବୁଝିପାରିଲ? ଆଚ୍ଛା, ଗୁଣ ଆଗେ କାହାକୁ କାହାକୁ ଗୁଣିଆ ନା, ଏଇ ଯୋଉ ତଳଟା ଯାହା ଅଛି ସିଏ ଉପରେ ସବୁଥିରେ ଗୁଣା ହବ। ମାଇନସ୍ ଟୁ ଏ ବି ସି ଗୁଣା ହବ ପ୍ଲସ୍ ଫାଇଭ ବି ସିରେ, ମାଇନସ୍ ଟୁ ଏ ବି ସି ଗୁଣା ହବ ମାଇନସ୍ ଥ୍ରୀ ବି ସ୍କୋୟାର ସି ସାଙ୍ଗରେ, ମାଇନସ୍ ଟୁ ଏ ବି ସି ଗୁଣା ହବ ଟୁ ଏ ବି ସାଙ୍ଗରେ। ତଳଟା ଯିଏ ଥାବ ସେ ସମସ୍ତଙ୍କ ସାଙ୍ଗରେ ଗୁଣା ହେଇକା ଯିବ। ଆଚ୍ଛା, ଆଗେ ମାଇନସ୍ ଟୁ ଏ ବି ସିକୁ ଫାଇଭ ବି ସିରେ ଗୁଣିଆ। ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ଦି ପଞ୍ଚା 10, ଏ କୁ ଏ, ଏଠି ଉପରେ ଏ ନାହିଁ, ବି ରେ ବି ଗୁଣିଲେ ବି ସ୍କୋୟାର, ଆ ଶକ୍ତି ୱାନ୍, ଆ ଶକ୍ତି ୱାନ୍, ବି ସ୍କୋୟାର ହେଲା, ସି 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 ସ୍କୋୟାର ସରିଗଲା। ମାଇନସ୍ ଟୁ ଟାକୁ ଫାଇଭ ବି ସିରେ ଗୁଣିଦେଲେ। ସେମିତି ମାଇନସ୍ ଟୁ ଏ ବି ସିଟାକୁ ମାଇନସ୍ ଥ୍ରୀ ବି ସ୍କୋୟାର ସିରେ ଗୁଣିଆ। ଗୁଣ, ମାଇନସରେ ମାଇନସ୍ ଗୁଣିଲେ ପ୍ଲସ୍, ଦି ତିରି ଛଅ, ଏ କୁ ଏ, ଏ ଏଠି ଉପରେ ନାହିଁ, ଏଠୁ b b square b cube c c c square। ତାହେଲେ ଦୁଇଟା ସହିତ ଆମର ଗୁଣନ ପାଇଗଲା। ତାପରେ ଆସିବ ତୃତୀୟଟା ସହିତ, ମାଇନସ୍ ଟୁ ଏ ବିଟା ଟୁ ଏ ବିରେ ଗୁଣିଆ, ପ୍ଲସ୍ ମାଇନସ୍ ମାଇନସ୍, ଦୁ ଦୁନେ ଚାରି, ଏ ରେ ଏ ଗୁଣିଲେ ଏ ସ୍କୋୟାର, ବି ରେ ବି ଗୁଣିଲେ ବି ସ୍କୋୟାର, ସି କି ସି। ନା ବୁଝିପାରିଲନି? ବୁଝିହେଲା? ତଳେ ଯଦି ଗୋଟିଏ ଥବ, ଉପରେ ଗୋଟିଏ ଥବ, ସେଇ ଦୁଇଟା ଖାଲି ଗୁଣା ହେବେ। ତଳେ ଯଦି, ଉପରେ ଯଦି ଦିଟା ତିନିଟା ଥବ, ତଳେ ଜମା ଗୋଟିଏ ଥବ। ସେ ଗୋଟିକ ଉପରେ ଯେତେଟା ଥାଉ, ତିନିଟା ଥାଉ ନହେଲେ ଚାରିଟା ଥାଉ ନହେଲେ ଦିଟା ଥାଉ, ସେ ସବୁଥିରେ ଗୁଣା ହେଇକା ଯିବେ। ଏତିକି ହଉଛି ଜମା ମନେ ରଖିବ। ତାପରେ ଦେଖିବା ବହୁପଦ ଗୁଣନ ବହୁପଦ। ଆଗକୁ ତ ବୁଝେଇଲି 123ରେ 32 କେମିତି ଆମେ ଦ୍ୱିତୀୟ ତୃତୀୟରେ ଆମେ ଇଏ କରିଥିଲେ। ସେମିତି 2a minus 5b ଗୁଣନ 3a minus 4b ଗୁଣିବା। ଟିକେ ଲକ୍ଷ୍ୟ କର। ବର୍ତ୍ତମାନ ଆମେ କ'ଣ କରିବା? ଥ୍ରୀ ଏଟାକୁ ଆଗେ ମନେ ମନେ ଲୁଚେଇ ଦେବା। ଆମର ଏଠି ଥ୍ରୀ ଏ ନାହିଁ, ଖାଲି ପ୍ଲସ୍ ଫୋର୍ ବି ଅଛି। ଏ ଉପରେ ସବୁଥିରେ ଗୁଣା ହବ, ଯେତେ ହବ ସେଇଟା ପ୍ରଥମ ଧାଡ଼ିରେ ଲେଖିଦେବା। ଗୁଣ, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ଚାରି ପଞ୍ଚା 20, ବିରେ ବି ଗୁଣିଲେ ବି ସ୍କୋୟାର, ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ଚାରି ଦୁନେ ଆଠ, ଏରେ ବି ଗୁଣିଲେ ଏ ବି। ସେମିତି 2a minus 5b ଗୁଣ ପ୍ଲସ୍ ଏତେ 2a minus 5 ବିରେ ପୁଣି ସେଠୁ ଥ୍ରୀ ଏକୁ ଗୁଣିବା। ଆକୁ ଜାଣି ଆମେ ଲୁଚେଇ ଦେବା, ଆଉ ଆଠ କିଛି କାମ ନାହିଁ। ଇଏ ଗୁଣନ ପାଇଗଲା। ଥ୍ରୀ ଏକୁ ଗୁଣ, ଉପରେ ସବୁଥିରେ ଗୁଣିବା। ପ୍ଲସ୍ ମାଇନସ୍ ମାଇନସ୍, 5 ତିରି 15 ଏ ବି, ପ୍ଲସ୍ ପ୍ଲସ୍ ପ୍ଲସ୍, 2 ତିରି 6 ଏ ସ୍କୋୟାର। ଏଠି ଏ ବି ତଳକୁ ଏ ବି ରହିଲା, କିନ୍ତୁ ଏ ସ୍କୋୟାର ଏକକ ନାହିଁ। ସବା ଏପଟକୁ ଲେଖିପାରିବା, ସବା ଏପଟକୁ ବି ଲେଖିପାରିବା, ଯୋଉ ପଟେ ଲେଖ ତମ ଖୁସି। ତାପରେ ଏଇ ଯୋଉ ଦିଟା ଧାଡ଼ି ହେଲା, ଏଇ ଦିଟା ଧାଡ଼ିକି ଆମେ ମିଶେଇବା। ଏଠି ଯଦି ତଳେ ଯଦି ଆଉ ଗୋଟାଏ ଥାନ୍ତା, ସେଟାକୁ ସେମିତି 5 ବିରେ ଗୁଣିଥାନ୍ତେ, ପୁଣି 2 ଏରେ ଗୁଣିଥାନ୍ତେ। ବୁଝିପାରିଲ? ତୃତୀୟ ଧାଡ଼ି ସେଟା ହେଇଥାନ୍ତା। ତଳେ ଯେତିକିଟା ପଦ ଥବ ସେତିକିଟା ଧାଡ଼ି ହବ, ଆଉ ସେଗୁଡ଼ା ସବୁ ମିଶା ହବ। ତାହେଲେ ଏଇ ଯୋଉ ଯେତିକି ଧାଡ଼ି ମଝିରେ ହେଲା, ଏଇକୁ ମିଶେଇ ଦବା। ମାଇନସ୍ 20 ବି ସ୍କୋୟାରକୁ ମାଇନସ୍ 20 ବି ସ୍କୋୟାର ହେଲା, ପ୍ଲସ୍ 8 ଏ ବି ମାଇନସ୍ 15 ବି, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, କାହା ଚିହ୍ନ ବଡ଼? ମାଇନସ୍। 15ରୁ 8 ହେଲେ 7 ଏ ବି, ଆଉ ପ୍ଲସ୍ 6 ଏ ସ୍କୋୟାରକୁ ପ୍ଲସ୍ 6 ଏ ସ୍କୋୟାର। ତାହେଲେ ଆମେ ଏଥିରୁ କ'ଣ ବୁଝିଲୁ? ତଳେ ଯେତିକିଟି ପଦ ଥବ ସେତିକିଟି ଧାଡ଼ି ହବ। ତଳେ ଏଠି ଦିଟା ଅଛି, ତେଣୁ ଦିଟା ଧାଡ଼ି ହେଲା। ତଳେ ଏଠି ଗୋଟିଏ ପଦ ଅଛି, ତେଣୁ ଗୋଟିଏ ଧାଡ଼ି ହେଲା। ଦ୍ୱିତୀୟ ଧାଡ଼ି ଲେଖିଲା ବେଳେ ସମାନ ଏକକ ତଳକୁ ସମାନ ଏକକ ଲେଖିବା। ଏଇ ଏ ବି ଏକକ ତଳକୁ ଏ ବି ଏକକ ଲେଖିବା। ଆଉ ଯଦି ଏକକ ଅଲଗା ଏକକ ହେଲେ ସେଇ ଧାଡ଼ିର ବାମକୁ ଲେଖିବା କିମ୍ବା ଡାହାଣ ଲେଖିବା। ଏଠି ଆମେ ବାମ ପଟେ ଲେଖିଦେଇଛୁ, ଏଠିକି ବି ଲେଖିପାରିବା ଡାହାଣ ପଟକୁ, କିନ୍ତୁ କାହା ତଳକୁ ନୁହଁ। ବୁଝି ହେଇଗଲା? ଭଲକିରି ଟିକେ ବୁଝ ତାକୁ। ଏଇ ଏତିକିଟାକୁ ଯିଏ କରିଦବ ସେ ଖୁସିରେ କରିଯିବ। ଆକୁ ଟିକେ ଭଲକିରି ବୁଝ, ଆଉ ମନେ ରଖିବାକୁ ତ କିଛି କଷ୍ଟ ନାହିଁ। ଆଉ ଥରେ କହିଦଉଛି, ଗୁଣନ ନିୟମ ସୂତ୍ର ସାଦା, ଚିହ୍ନ, ସଂଖ୍ୟା, ଏକକ, ତାକୁ ତ ଗୁଣିଦବ। ସେ ଏକକୁ ଗୁଣିଲା ବେଳେ ଟିକେ ଅକ୍ଷର ନେଇ ଏ ସାଙ୍ଗରେ ଏ, ବି ସାଙ୍ଗରେ ବି, ସି ସାଙ୍ଗରେ ସି, ଏକ୍ସ ସାଙ୍ଗରେ ଏକ୍ସ, ୱାଇ ସାଙ୍ଗରେ ୱାଇ। ଏଠୁ ଗୁଣନରେ ଶକ୍ତି ବା ଘାତ ମିଶି ଯାଉଛି, ସଇଲା। ଏଠୁ ଚିହ୍ନକୁ ଚିହ୍ନ କେମିତି ଗୁଣିବା? ପ୍ଲସରେ ପ୍ଲସ୍ ଗୁଣିଲେ ପ୍ଲସ୍, ମାଇନସରେ ମାଇନସ୍ ଗୁଣିଲେ ପ୍ଲସ୍, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଗୁଣିଲେ ମାଇନସ୍, ମାଇନସରେ ପ୍ଲସ୍ ଗୁଣିଲେ ମାଇନସ୍। କ'ଣ ଆଦେହରେ କଷ୍ଟ ଅଛି? ଚିହ୍ନକୁ ଚିହ୍ନ ଗୁଣି ସାରିଲେ, ଆଚ୍ଛା, ତାପରେ ଯୋଉଠି ପ୍ଲସ୍ ମାଇନସ୍ ମିଶାମିଶି ହେଇଥିବ, ପାଞ୍ଚଟା ପ୍ଲସ୍ ଗୋଟିଏ ମାଇନସ୍, ସେଠି ସମୁଦାୟ ଗୁଣଫଳ ଚିହ୍ନ ହବ ମାଇନସ୍। ତେଣୁ ସେଠି ପ୍ଲସ୍ କେତେଟା ଅଛି ଆଦୌ ଦେଖିବ ନାହିଁ। ତାପରେ ହେଲା କ'ଣ? ଦିଟା ମାଇନସ୍ ଅଛି, ତାକୁ ଗୁଣିଦେଲେ ହବ ପ୍ଲସ୍। ତିନିଟା ମାଇନସ୍ ଅଛି, ତାକୁ ଗୁଣିଦେଲେ ହବ ମାଇନସ୍। ଚାରିଟା ମାଇନସ୍ ଗୁଣିଲେ ହବ ପ୍ଲସ୍। ପାଞ୍ଚଟା ମାଇନସ୍ ଗୁଣିଲେ ହବ ମାଇନସ୍। ନା ବୁଝିପାରିଲନି? ଆଚ୍ଛା, ମୁଁ ତମକୁ କହୁଛି ଗୋଟିଏ ଦେଖ। 3a square ଆଉ ମାଇନସ୍ 3 ଏ ର square, minus 3 a square minus 3 ଏ ର ସ୍କୋୟାର। ଏଠି ଦେଖ, ଏଠି ମାଇନସ୍ 3 ଏ ସ୍କୋୟାରକୁ 3 ଏ ସ୍କୋୟାର ସେମିତି ରହିବ, କିନ୍ତୁ ଏଇଠି ଦେଖ, ବନ୍ଧନୀର ଶକ୍ତି ଅଛି 2। ଇଏ ମାଇନସ୍ 3 ଏ ସ୍କୋୟାର କହିଲେ ସେଇ ମାଇନସ୍ 3 ଏ ସ୍କୋୟାର, ବୁଝିପାରିଲ? ଆଉ ମାଇନସ୍ 3 ଏ ସ୍କୋୟାର କହିଲେ ଇଏ ବନ୍ଧନୀ ଭିତରେ ଯିଏ ଅଛନ୍ତି ସମସ୍ତେ ଦିଥର ଗୁଣା ହେବେ। ଆ ଚିହ୍ନ ଦିଥର ଗୁଣା ହବ, ତା ସଂଖ୍ୟା ଦିଥର ଗୁଣା ହବ, ତା ଏକକ ବି ଦିଥର ଗୁଣା ହବ। ଚିହ୍ନ ହେଲା ମାଇନସ୍, ଦିଥର ଗୁଣିଲେ ହେଲା ପ୍ଲସ୍। ଦେଖୁଛ, ଦେଖିବାକୁ ଏକା ଭଳିଆ ଚିହ୍ନ କେମିତି ବଦଳିଲା? ଏଇଠି 3 କି ଦିଥର ଗୁଣା, 3 3 9। କାହିଁକି? ଏଠି କ'ଣ 3ର ସ୍କୋୟାର ଅଛି କି ବନ୍ଧନ ଦିଆହେଇକି? ଏଠି କ'ଣ ହୋଲର ଅଛି କି? ଏଠି କେବଳ ଏ ର ସ୍କୋୟାର ନା। ଆଉ ଏଠି କିନ୍ତୁ ହୋଲ ବନ୍ଧନୀ ଭିତରେ ଯେତେ ଥବ ସମସ୍ତଙ୍କର ସେ ସ୍କୋୟାର। 3 3 9, ଏ ସ୍କୋୟାର, ଏ ର ସ୍କୋୟାର, ଏ ସ୍କୋୟାର। ଏଇଟା ହେଲା ପ୍ଲସ୍ 9 ଏ ସ୍କୋୟାର, ଏଇଟା ହେଲା ଯୋଉ ମାଇନସ୍ 3 ଏ ସ୍କୋୟାରକୁ ସେଇ ମାଇନସ୍ 3 ସ୍କୋୟାର। କହିବା ମାଇନସ୍ 3 ଏ ର କ୍ୟୁବ୍ କେତେ କେତେ ହବ? ମାଇନସଟାକୁ ତିନି ଥର ଗୁଣିଲେ ମାଇନସକୁ ତିନି, ଆ ଚିହ୍ନ, ତା ସଂଖ୍ୟା, ତା ଏକକ, ଶକ୍ତି ଯେତିକି ଥର ଥବ ସେତିକି ଥର ଗୁଣା ହବ। ମାଇନସକୁ ତିନି ଥର ଗୁଣିଲେ ମାଇନସ୍, 3କୁ ତିନି ଥର ଗୁଣିଲେ 9 ତିରି 27, ଏକୁ ତିନି ଥର ଗୁଣିଲେ ଏ କ୍ୟୁବ। ଦେଖୁଛ ବନ୍ଧନୀର କରାମତି? ବୁଝିପାରିଲ ନା ବୁଝିପାରିଲନି? ଆଉ ତମର ଗୁଣନ ଉପରେ କିଛି ଚିହ୍ନ ରହିବ, କିଛି ଅସୁବିଧା ରହିବ ନାହିଁ। ଆଉ ଥରେ ଟିକେ ଭଲ କରି ଦେଖିଯାଅ। ଏଇ ଏତିକି ତିନିଟା ମନେ ରହିଲେ ତମର ଯେତେବେଳେ ଗୁଣନ କରିବ, ସବୁବେଳେ ତଳକୁ ତଳ ଲେଖିକିରି କରିବ। ଆଉ ଧାଡ଼ିରେ ବି ଭଲ ସୁବିଧା, ତାକୁ ବି ବୁଝେଇଦେବା। କିନ୍ତୁ ଏଇଟା ହେଉଛି ତମେ ଦ୍ୱିତୀୟ ତୃତୀୟରେ ଯୋଉଟା ପଢ଼ିଥିଲ ଗୁଣନ, ସେଇ ମେଥଡ଼ରେ ଏଇଟା ହେଉଛି ତଳକୁ ତଳ ଲେଖି ଗୁଣନ। ଆଉ ତାପରେ ଧାଡ଼ିରେ ତ ଆମର ବି ବହୁତ ସମୟରେ ଦରକାର ହବ ଧାଡ଼ିରେ ଗୁଣ। ତେମେ ଏହାକୁ ଯେହେତୁ ପିଲାଦିନରୁ କରିଆଇଛ, ସେଇ ଯୋଗୁଁ ତମକୁ ଏଟାକୁ ଦିଆଗଲା ବହୁପଦ ଗୁଣନ ବହୁପଦ, ବହୁପଦ ଗୁଣନ ଏକପଦ, ଏକପଦ ଗୁଣନ ଏକପଦ, କେମିତି ତଳକୁ ତଳ ଲେଖିକିରି କରିବ। ଗୋଟାଏ କଥା ମନେ ରଖିବ, ତଳେ ଯୋଉ ଯଦି ଗୋଟିଏ ଥବ, ସେ ଉପରେ ସବୁଥିରେ ଗୁଣା ହବ। 123 3, 3 କି 3 ଗୁଣିଲେ, 2ରେ ଗୁଣିଲେ, 1ରେ ଗୁଣିଲେ। ଆଉ 123ରେ 32, ଏ 3 କି ଲୁଚେଇଦେବା, ଏ 2 କି ଉପରେ ସବୁଥିରେ ଗୁଣିଆ ଏ ତିନିଟା ଆଙ୍କରେ, ଯେତେ ହେଲା ପ୍ରଥମ ଧାଡ଼ି। ତାପରେ 3 ଗୁଣିଆ ଉପର ତିନିଟାରେ, ଯେତେ ହେବ ସେଇଟା ଦ୍ୱିତୀୟ ଧାଡ଼ି। ଏଇ ଦୁଇଟା ଧାଡ଼ିକି ମିଶେଇବା। ତଳେ ଯଦି ଦୁଇଟା ଥବ ତାହେଲେ ଦି ଧାଡ଼ି, ତଳେ ଯଦି ଗୋଟିଏ ଥବ ତାହେଲେ ଗୋଟିଏ ଧାଡ଼ି। ଆଉ ତାକୁ ତ ଆମେ ଦେଖିଲେ ଆମର ଆଲଜେବ୍ରାରେ କ'ଣ କେମିତି ହେଉଛି। ଆଉ ନା ବୁଝିପାରିଲନି? ଟିକେ ବାବୁରେ ଭଲ କରି ମନେ ରଖିଦେ। ଏଇଥିରେ ଗୁଣନ ଜାଣିକିରି ସବୁ ବଢ଼ିଗଲା, ଆଉ କିଛି ଅସୁବିଧା ନାହିଁ। ତାପରେ ତମକୁ ଖାଲି ଧାଡ଼ିରେ ବୁଝେଇଦେବା। ତେମେ ଯେତେବେଳେ ଆ ଦେହରେ ବୁଝିଯିବ, ଆଉ ଧାଡ଼ିରେ ବି ତମେ ଛାଁକୁ ଛାଁ ବି କରି ପଳେଇଯିବ। ଆଉ କ'ଣ ରହିଲା କାହାର କୁହ ସବୁ? ଟିକେ ଏଇଠି ସାଙ୍ଗେ ସାଙ୍ଗେ ମନ ଦେଇ ଦେଖିଦିଅ। ଏଇ ତିନିଟା କଥାକୁ ଟିକେ ମନେ ରଖିବ କେମିତି ହେଉଛି। ଏକ ପଦ ଗୁଣନ ଏକ ପଦ, ବହୁପଦ ଗୁଣନ ଏକ ପଦ, ବହୁପଦ ଗୁଣନ ବହୁପଦ। ତମକୁ ପୁରା ଭାଗ ଭାଗ କରିକିରି ଦିଆହଉଛି। ତାପରେ ଧାଡ଼ିରେ ବି ଗୁଣିବା, ଏକ ପଦ ଗୁଣନ ଏକ ପଦ, ଏତିକି ଗୁଣନ ଏତିକି ଆସିବ ସେଇଟା। ତାପରେ ଏଇ ତିନିଟା ଗୁଣନ -2 ହେଉଛି। ଏ -2 ଟା ମୂଳରେ ରଖିଦେବା, ତାକୁ ଗୁଣିଯିବା ଧାଡ଼ିରେ। ଆକୁ ବି ଧାଡ଼ିରେ ଗୁଣା ହେଲା ବେଳେ ତମକୁ ପୁରା ବୁଝେଇ ଦିଆଯିବ। କିନ୍ତୁ ଆମର ସବୁ ପ୍ରାକ୍ଟିସ୍ ହେଉଛି ଏଇଭଳିଆ ତଳକୁ ତଳ ଲେଖିକିରି ଆମେ ଯେମିତି ତୃତୀୟ ଶ୍ରେଣୀରେ ଗୁଣିଥିଲେ ସେମିତି ଆମେ ଏ କରିବା। ଗୋଟିଏ କଥା ଖାଲି ବୁଝିବା, ତଳେ ଯେତିକିଟା ପଦ ଥବ ସେତିକିଟା ଧାଡ଼ି ହବ, ସେଗୁଡ଼ାକ ମିଶା ହବ। ଆଉ ଦ୍ୱିତୀୟ ଧାଡ଼ିକି ଲେଖିଲା ବେଳେ ସମାନ ଏକକ ତଳକୁ ସମାନ ଏକକ ରହିବ। ସେମିତି ତଳେ ଯଦି ତିନିଟା ଥବ ତୃତୀୟ ଧାଡ଼ି ହବ, ସମାନ ଏକକ ତଳକୁ ସମାନ ଏକକ ରହିବ। ଯିଏ ନଥବ ସବା ବାମକୁ ରଖିବ, ନହେଲେ ସବା ଡାହାଣକୁ ରଖିବ। ଆଉ କ'ଣ ଅଛି ନା ବୁଝିପାରିଲେନି? ଆକୁ ଟିକେ ଭଲ କିରି ମନେ ରଖ, ଆଉ କିଛି ଗୁଣନରେ ତମର ଅସୁବିଧା ହବ ନାହିଁ। ତାପରେ ଆମେ ଭାଗ କ୍ରିୟା ବା ହରଣ ପଢ଼ିବା। ସେଗୁଡ଼ାକ ସବୁ ଏ ଯେତେ ଏକ୍ଜାମ୍ପଲ୍ ଆଣେ, ସେଇ ଏକ୍ଜାମ୍ପଲ୍ ଗୁଡ଼ା ପ୍ରତ୍ୟେକ ଏକ୍ଜାମ୍ପଲ୍କୁ ତମେ ଦୁଇ ତିନିଟା ଦୁଇ ଚାରି ଥର ଲେଖା କଷିଯାଅ, ଦେଖିବ ତେମେ ବି ନିଜେ ଆଉ ଗୋଟେ ପିଲାକୁ ପଢ଼େଇଦେବ। ଆଉ ଯେକୌଣସି ଅଙ୍କ ଆସିବ, ମୁଁ ତ କେବଳ ମେନ୍ ମେନ୍ ଗୁଡ଼ିକ ପଢ଼େଇ ଯାଉଛି, ଯେଉଁ କେଉଁ କେଉଁ ଟାଇପ୍ର ପ୍ରଶ୍ନ ପଡ଼ିବ ସେଇଗୁଡ଼ିକ ପଢ଼ଉଛି। ତେଣୁ ତମେ କହିଲେ ଯେକୌଣସି ପ୍ରଶ୍ନ ତମକୁ ଦେବେ, ସେଇ ସଂଖ୍ୟା ଚିହ୍ନ ଏକକ ବଦଳିଥିବ ତ ଆଉ କ'ଣ ଅଛି? ଆମେ ତ ତା ମୂଳ କଥା ସବୁ ଜାଣିଲେ। ବୁଝିପାରିଲ? ଆମର ପାଠ ଆରମ୍ଭ ହେଇଥିଲା ବନ୍ଧନୀ ଉଠାଅ ଆଉ ସରଳକର ନିୟମ। ସରଳକର ନିୟମ ଜାଣି ଗୋଟିଏ ଯାଇଛି, ଯୋଗଟା ଯାଇଛି ଦୁଇ ପ୍ରକାର, ଏକପଦ ଯୋଗ, ବହୁପଦ ଯୋଗ। ବିୟୋଗ ଯାଇଛି ଦୁଇ ପ୍ରକାର, ଏକପଦ ବିୟୋଗ, ବହୁପଦ ବିୟୋଗ। ତାପରେ ଆଜି ଆରମ୍ଭ କଲେ ଗୁଣନ। ଗୁଣନ ଜାଣି ଏକ ରକମ ଅଧା ସରିଯାଇଛି, ଆଉ ଖାଲି ଧାଡ଼ିରେ ତମକୁ ଟିକେ ପଢ଼େଇବା କଥା। ଆଉ କ'ଣ ଅଛି କୁହ ସବୁ? ତେଣୁ ଏ ଯେତେ ଯୋଉଠି ଟିକେ ଇଏ ମୋବାଇଲରେ ଦେଖାଯିବନି ବାବୁ, ଜୁମ୍ କରିକିରି ଦେଖିବ। ଆଜିକାଲି ତମେ ତ ଆମଠାରୁ ସବୁ ବହୁତ ଆଗେଇ ଯାଇଛ ମୋବାଇଲରେ। ଗୋଟା ଛୋଟ ପିଲା, ମୋ ନାତି ବି ଯାହା କରିଦେଉଛି, ମୋତେ ବି ସେଇଟା ଆସୁନି, ଆଉ ମୁଁ ଜମା ତାର ବ୍ୟବହାର କିଛି କରିପାରୁନି। ସିଏ କିନ୍ତୁ ପପୁ ପମ୍ ପମ୍ କହିଲା ଭଳିଆ ସିଏ ଆଗାଡ଼ି ତା ଅନ୍ତନାଡ଼ି ସବୁ ଚିପି ଦେଇଦେଲେଣି ମୋବାଇଲର। ଆଉ ତେଣୁ ତମକୁ ତ ସବୁ ସେଗୁଡ଼ିକ ମାଲୁମ, ଆମ ବେଳେ ଏସବୁ ନଥିଲା। ଇଏ ମୋବାଇଲ କିଏ, ଇଏ କ'ଣ, ତାର କୋଉଠି ଟିପିଲେ କ'ଣ ହେଉଛି କ'ଣ ନାହିଁ ଆମେ ଜାଣିପାରୁନାହୁଁ। ତେମେ ଯୋଉଠି ଟିକେ ଦେଖା ନଯିବ ଟିକେ ଜୁମ୍ କରିଦେବ, ଜୁମ୍ କରିଦେଲେ ପରିଷ୍କାର ଭାବରେ ଚାଲି ଯାଉଛି। ଆଉ ଟିକେ ମନ ଦେଇକିରି ବାବୁରେ ପାଠ ପଢୁଥବ। ମୁଁ ତମକୁ ଏତିକି କଥା କହିଦେଉଛି, ଗଣିତ ଜମା କଷ୍ଟ ନୁହେଁ, ଅତି ସହଜ। କିନ୍ତୁ ଗଣିତକୁ ଆମେ ଯେଉଁ ଡରି ଯାଉଛୁ, ସେଇଟା ହେଉଛି ଆମକୁ ଅସୁବିଧା। ତେଣୁ ତମେ ସମସ୍ତେ ଗଣିତ କୁ କେହି ଡର ନା। ମୁଁ ଅତି ସହଜ ମେଥଡ଼ରେ ପଢ଼ଉଛି, ଯେଉଁ ମେଥଡ଼ କି ଗୋଟିଏ ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲା ସିଏ ବି ୟାକୁ କରିଦେବ। ଇଏ ସୂତ୍ର ଖାତା କହିଥିଲି ଗୋଟିଏ ଅଲଗା କରିବା ନାଗି। ସୂତ୍ର ଖାତା ଯେଉଁଗୁଡ଼ିକ ମୂଳରୁ ସୂତ୍ର ଡାକି ହେଇଛି, ବନ୍ଧନୀ ଉଠା, ସରଳ କର ନିୟମ, ମିଶାଣ ଫେଡ଼ା ନିୟମ, ତା ପୂର୍ବରୁ ଯେଉଁଟା ବୀଜଗଣିତ ପ୍ରବେଶ ତମକୁ କରାଇଥିଲି, ସଂଖ୍ୟା କିଏ, ଏକକ କିଏ, ଚିହ୍ନ କିଏ, ଆଉ ଶକ୍ତି ଘାତ କ'ଣ, ସେଗୁଡ଼ାକ ତାକୁ ଫର୍ମୁଲା ଖାତାରେ ଲେଖି ମୂଳରୁ କେବଳ ଫର୍ମୁଲା ଖାତା ଟିକେ ସକାଳେ ଥରେ ଲେଖା ପଢ଼ୁଥିବ। ଖାଲି ମୁଖସ୍ଥ କରି ଆଉ ଜମା ଦରକାର ନାହିଁ, ଖାଲି ପଢ଼ିଯିବ ଥରେ। ସକାଳୁ ଉଠିବ ଆଗେ 5 ମିନିଟ୍ ତା ଖାଲି ପଢ଼ିଯିବ, ଦେଖିବ ଛାଁ ଅଟୋମେଟିକ୍ ତମର ହେଇଯିବ। ଆଉ ଯେକୌଣସି ଅଙ୍କ କରିପାରିବ। ଧରାଯାଉ ତମର ଏଇଖିନା କ୍ଲାସରେ ବି ଟିକେ ଧରାଯାଉ ପାଠପଢ଼ା ଆଗେଇ ଯାଇଛି, ତେମେ ତାକୁ ବି ଖୁସିରେ ବୁଝିଯିବ। ସବୁ ଏଇ ଚାରି ସୂତ୍ର ଉପରେ ନିର୍ଭର କରେ। ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏଇ ଚାରି ସୂତ୍ର ଉପରେ ସବୁ ଗୁଡ଼ିକ ଆମର ନିର୍ଭର କରୁଛି। ତେଣୁ ସେକୁ ଟିକେ ମନ ଦେଇକିରି ଇଏ କର, ପାଠ ପଢ଼ାରେ ପୁରା ମନ ଦିଅ, ଅନ୍ୟମନସ୍କ ହୁଅ ନା। ଆଉ ଗଣିତ କ'ଣ କେମିତି ତମକୁ ଲାଗୁଛି, ଏ ମେଥଡ଼ ତମକୁ ସହଜ ଲାଗୁଛି, କଷ୍ଟ ଲାଗୁଛି, ଟିକେ କମେଣ୍ଟ ବକ୍ସରେ ଲେଖିବ। ସେତିକିଟା ମୁଁ ଚାହୁଁଛି ଯେ ପିଲାଙ୍କ ନାଗି ଅତି ସହଜ ହେଇଛି କି ନାହିଁ, ନା ଆଉ କ'ଣ କଲେ ସହଜ ହେଇପାରିବ। ମୁଁ ତ ଭାବୁଛି ବୋଧେ ସବୁଠାରୁ ଦୁର୍ବଳ ପିଲାମାନେ ଆକୁ କଷିଯିବେ। ଖାଲି ସୂତ୍ର ଆଉ ନିୟମ ଗୁଡ଼ିକ ଯଦି ତମେ ଖାଲି ସକାଳୁ ଉଠି ସବୁଦିନ ଖାଲି ସୂତ୍ର ଖାତା ଅଲଗା କରିବ, ଅଙ୍କ କଷିବା ଖାତାଟା ଅଲଗା କରିବ, ଏକ୍ଜାମ୍ପଲ୍ ଗୁଡ଼ିକ ଅଲଗା ଖାତାରେ କଷିବ, କିନ୍ତୁ ସୂତ୍ର ଖାତା ଯେଉଁଟା କରିବ ଗୋଟିଏ ଟିକେ ଭଲ ବାଇଣ୍ଡିଂ ଖାତାଟି ଆଣି ରୁଲିଂ ପେପର ଖାତା ତା ଦେହରେ ଲେଖିବ ପରିଷ୍କାର ଭାବରେ। ଖାଲି ସେ ସୂତ୍ର ଖାତାକୁ ଖାଲି ସବୁଦିନ ଟିକେ ଖାଲି ଦଣ୍ଡବତ ପକେଇଲେ ପାଠ ଶେଷ। ଆଉ ଗଣିତକୁ ତମେ ଡରିବ ନାହିଁ। ଆଉ ତମେ ସବୁ ଟିକେ ଭଲରେ କେମିତି ଉନ୍ନତି କରିବ ଏଇ ପ୍ରାର୍ଥନା ଠାକୁରଙ୍କ ପାଖରେ କରୁଛି। କାରଣ ତମର ଉନ୍ନତି ହେଲେ ସେଇଟା ମୁଁ ଜାଣିବି ମୋ ପରିଶ୍ରମର ଫଳ ମୁଁ ପାଇଲି, ବୁଝିପାରିଲ? ତେଣୁ ତମେ ଟିକେ ସମସ୍ତେ ମନ ଦେଇକିରି ପାଠ ପଢ଼ ଏବଂ ଦେଖ। ଗଣିତକୁ ତମେ ଯାହା ଭାବୁଥିଲ ଏଥରକ ଆଉ ସେଇଆ ଲାଗିବ ନାହିଁ। ଆମର ଅଷ୍ଟମ ଶ୍ରେଣୀରେ ସବୁ ଦିଆଯିବ। ତାପରେ ଅଷ୍ଟମ ଶ୍ରେଣୀ ସରିଲାଣି, ନବମ ଶ୍ରେଣୀ ବି ସବୁ ଭିଡ଼ିଓ ସରିଲାଣି।
ଦଶମ ଶ୍ରେଣୀ ଚାଲିଛି। ଖୁବ୍ ଶୀଘ୍ର ସବୁ ୟୁଟ୍ୟୁବରେ ତାକୁ ସବୁ ଦେଖିବାକୁ ପାଇବ। ଆଉ ଷଷ୍ଠ ସପ୍ତମ ଶ୍ରେଣୀ ପିଲା ବି ଏ ଆଲଜେବ୍ରା ଆଉ ଜ୍ୟାମିତି ମୂଳ ଗୁଡ଼ିକ ତାକୁ ବି ଦେଖିଗଲେ ତାଙ୍କର ବି ଏ ଗୁଣନ ଯାକେ ଅଛି, ସେ ଗୁଣନ ଯାକେ ବି ସେମାନେ ନିଜେ ସବୁ ଦେଖିଗଲେ ଆଲଜେବ୍ରା ଆଉ ଡରିବେନି। ଆଉ ସମୀକରଣ କି ବାହାର କରି ତାର ନିୟମ ସୂତ୍ର ମନେ ରଖିଦେଲେ ଯେକୌଣସି ସମୀକରଣ ବି କଷିଯିବେ। ହଁ, ତମ ଶୁଭ କାମନା କରି ମୁଁ ରହୁଛି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଦେଖିବା।